हाय फ्रेंड्स, आपको लगता होगा ये गेटअप देख के मैं किसी गांव पे आया हूँ। ये सच बात है, मैं एक गांव पे आया हूँ जो मेरा मामा का गांव है और वहाँ पर तालाब भी है और पूरा ग्रीनरी है सब कुछ चारों तरफ। तो हम लोग आज प्रिपेयर करने के लिए जा रहे हैं दालमा। तो दालमा जो आपने सुना है, लाइक दाल के साथ वेजिटेबल मिलके दालमा बनाया जाता है, वो वेज होता है। बट नॉन वेज में भी दालमा बनता है, जैसे कि दाल और उसके साथ वेजिटेबल और उसके साथ हम लोग ये जो तालाब है यहाँ से मच्छी पकड़ेंगे। और मैंने छोटा छोटा प्रॉन लेके आया हूँ, उसको मिला के हम लोग फिश प्रॉन दालमा बना के दिखाएंगे। तो let's go to prepare the fish prawn dalma. तो फ्रेंड्स, हम लोगों के साथ रेडी है जो हमारे मेन मामा हैं, जिनके हाथ में जादू है और ये जो खाना बनाते हैं ना, बहुत ही बढ़िया बनाते हैं। मामा, welcome to my show Chef Sunil food recipe. କେମିତି ଅଛନ୍ତି ଆପଣ?
ବହୁତ ଭଲ, ବହୁତ ଭଲ।
ଆଜି କ'ଣ ବନେଇବା?
ଆଜି ଆମେ ବନେଇବା ଗୋଟେ କହନ୍ତି ମାଛ ଡାଲମା। ଯେଉଁଥିରେ କି ମାଛ ସାଥିରେ ଚିଙ୍ଗୁଡ଼ି, ଆମ ପାଖ ନଈ କାଦୁଆ, କାଦୁଆ ନଈର ଚିଙ୍ଗୁଡ଼ି ମାଛ, ମୋ ପୋଖରୀ ଆର୍ କେ ଫାର୍ମ ହାଉସ୍ର ଦେଶୀ ମାଛ, ରୋହି ମାଛ।
वाह, side side side.
ପରିବା ଯେଉଁକି ମିନିମମ୍ ଅଧ କିଲୋ ଡାଲି ଦେବେ, 7-8 ଜଣ ଖାଇଲା ଭଳିଆ। କିଲୋ ଡାଲି ଦେବେ, 600-700 ଗ୍ରାମ ପରିବା, ଆଉ ସେଥିରେ ଚିଙ୍ଗୁଡ଼ି ହେଉଛି 400 ଗ୍ରାମ, ମାଛ ହେଉଛି 500 ଗ୍ରାମ। ଏକୁ ନେଇକି ଗୋଟେ ଡାଲମା ଯାହାକୁ କୁହନ୍ତି, ସେଇଟା ତ ଆମେ ସମସ୍ତେ ଭେଜରେ ଖାଉଛେ, ଏଇଟା ନନଭେଜରେ ଖାଇବା, ଯେଉଁଟାକି ଆମର ଗାଁ ଗହଳି ଗୋଟେ ବଗିଚା, କୌଣସି ଫାର୍ମ ହାଉସ୍, ଜଙ୍ଗଲ ଭୋଜି। ଏଥିରେ ଆମେ ଗୋଟେ ମାଛ ଡାଲମା ବୋଲି ମାନେ ସମସ୍ତେ ଜାଣିନାହାନ୍ତି, କିନ୍ତୁ ଯିଏ କରିଛନ୍ତି, ଯିଏ ଖାଇଛନ୍ତି, ତାର ମଜା ପାଇଛନ୍ତି। ହେଉଛି କଖାରୁ, ପୋଟଳ, ବାଇଗଣ, ଆଳୁ, ଜହ୍ନି, ଏଇଟା ହେଉଛି ଗାଜର, ଏଇଟା ହେଉଛି କନ୍ଦମୂଳ, ଦେଶୀ ଆଳୁ, ଏକୁ ନେଇ
ସବୁ ପଡ଼ିବ ନାଇଁ କି? ସବୁ ପ୍ରକାର ପରିବା, ତା ସହିତ ମାଛ ଆଉ ଚିଙ୍ଗୁଡ଼ି, ପୁରା ଗାଁ ଷ୍ଟାଇଲ୍ ନା?
ଗାଁ ବୋଲି କାଇଁ କହିବା, ଆମେ କ'ଣ ଟାଉନରେ ଖାଉନୁ କି ଏମିତି କରିକି? କିନ୍ତୁ ଆମେ ପାଉନୁ ଟାଉନରେ ସେ ଜାଗା
ବନେଇବା ପାଇଁ।
ବନେଇବା ପାଇଁ। ଟାଉନଟା ଆଗ ନା ଗାଁଟା ଆଗ?
ଆଗ ଗାଁ।
ଆଗ ଏଠୁ ତିଆରି ହେବ ନା ଆଉ, ତାପରେ ତା ଟାଉନକୁ ଗଲେ ଲୁଚିକି ରହିବାକୁ ପଡ଼ିବ। ଏଠି ଯିଏ ଗାଁକୁ ଭୁଲି ଯାଇଛି ସେ ମାନେ ତାଳ ଗଛ ପ୍ରସିଦ୍ଧ ଏଇ ଜାଗାରେ। ଏବେ ତାଳର ମଜା ନେବେ, ଜାଣିବେ। ତାପରେ ଆଳୁଟା ବି କାଟିଲି।
ଆଚ୍ଛା, ତ ଏମିତି ମାନେ କ'ଣ କରି କଟା ହବ?
ହଁ, ସବୁ ଗୋଟେ ସାଇଜରେ କଟା ହେବ।
ଗୋଟେ ସାଇଜରେ।
ଗୋଟେ ସାଇଜ କଲେ ସମସ୍ତେ ବଏଲ୍ କରିବାକୁ ସୁବିଧା। ଆଉ
ତ ଯୋଉ ଡାଲମାଟା ହବ, ମାଛ ଆଉ ଚିଙ୍ଗୁଡ଼ି ତାକୁ ଭାଜିବା?
ହଁ, ଟିକେ ମାନେ ତାର ମାଛ ଚିଙ୍ଗୁଡ଼ି ଭାଜିଲେ ତାର ବାସ୍ନାଟା ଅଲଗା ରହିବ, ନହେଲେ ଟିକେ ଆଇଁଷିଣିଆ ଅଂଶର କଟିବ।
ଅଲଗା ରହିବ। ୟା ଦେହରେ ଡାଲିଟା କେତେବେଳେ ପକେଇବେ ଆପଣ?
ଡାଲିଟା ଏଇ ଡାଲି ପରିବା ବଏଲ୍ ତା ଦେହରେ ଡାଲି ଦିଆହବ।
ଆଗ ପାଣି ଗରମ ହବ, ଡାଲି ଦିଆହବ।
ଫେଣଟା ବାହାରିଲା ମାନେ ଡାଲିର ପରିବା ପଡ଼ିବ।
ପଡ଼ିବ। ତାପରେ ମାଛ ଆଉ ଚିଙ୍ଗୁଡ଼ି କେତେବେଳେ
ମାଛ ଚିଙ୍ଗୁଡ଼ିଟା ଭଜା ହିଁ ରହିଥିବ, ତାର ଡାଲିର 60% ହେଲା।
ବାଇଗଣ।
ବାଇଗଣ ସେମ୍ କଟ୍ କରିବେ ନା?
ସେମ୍। ଟିକେ ବଡ଼ ରଖିଲେ ଚଳିବ ବାଇଗଣ। ଏଇଟା ତା ଦେହରେ ମେଲ୍ଟ କରିଯିବ। ତାର ପରିବାର ବି ବାସ୍ନା ଗୋଟେ ଅଛି, ଅଲଗା ଅଛି। ସବୁ ପରିବାର ସମସ୍ତଙ୍କର ବାସ୍ନା ଅଲଗା ଅଲଗା ଅଛି, ଯେଉଁଟାକି ଡାଲମା ଦେହରେ ବେସ୍ କରିବ ସେ। ଆକ୍ଚୁଆଲି ଡାଲମାଟା ଯେବେ ସିମ୍ରେ ଘୋଡ଼ିଆ ହେବ, ତା ଟେଷ୍ଟି ଅଲଗା ହେବ। ଏଥିରେ ବି ନଡ଼ିଆ ଦିଆହେବ।
ନଡ଼ିଆ ଦିଆହେବ।
ନଡ଼ିଆ ଦିଆହେବ।
ମାନେ ଛେଚା ଅଦା ଆଉ କଞ୍ଚା ଲଙ୍କାକୁ ଦେଇ ଦିଅନ୍ତି।
ସେଟା ସାଧାରେ ତିଆରି କରୁଛି, କିଏ କେଉଁ କନସେପ୍ଟ କରୁଛି।
ବଟ୍ ତାର ବାସ୍ନାଟା ଆକ୍ଚୁଆଲି ପଳେଇଯାଏ।
ହଁ, ବାସ୍ନା ପଳେଇବ।
କାହିଁକିନା ଯେତେବେଳେ ଆପଣ କହିଲେ ଯେ ମୁଁ ଜାଣିପାରିଲି ଯେ 80% ହେଲା ପରେ କଞ୍ଚା ଲଙ୍କା ଆଉ ଯେଉଁ ଅଦାର ଯେଉଁ ଛେଚାଟା ଦିଆହେବ, ତାର ବାସ୍ନାଟା ଅଲଗା ଥାଏ।
ତା ବାସ୍ନା ତୁମେ ଆଗୁଆ ଦେଇଦେଲେ ସେଇଟା ଠିକ୍ ରହିବନି।
ହଁ, ତ ଫୁଟି ଫୁଟି ତାର
ଯେଉଁ ଡାଲମା କର ବି, ଡାଲମାର ବାସ୍ନାଟା ରହିବା ଦରକାର ଅଛି। କଞ୍ଚା ଲଙ୍କା କେଉଁ ସମୟରେ ଦେବ? କଞ୍ଚା ଲଙ୍କା ରାଗ ହଉ କି ଯାହା ହଉ, ତାକୁ ଠିକ୍ ଟାଇମ୍ରେ ଦେଲେ ତା ବାସ୍ନା ରହିବ।
ଆଚ୍ଛା, ଆଉ ମେନ୍ ହେଲା ସବୁଠୁ ଘିଅ।
ଦେଶୀ ଘିଅ।
ଦେଶୀ ଘିଅ।
ସବୁଠି ୟୁଜ୍ କରିହେବ। ଯେଉଁଠି ଦେଶୀ ଘିଅ ସବୁଠି ୟୁଜ୍ କରିବ, ତା ଟେଷ୍ଟ ସବୁ ଅଲଗା ଆସିବ। ସେ ସମସ୍ତଙ୍କ ଉପରେ ଟେଷ୍ଟ ତିଆରି କରିଦେବ ତାକୁ। ଆକ୍ଚୁଆଲି ସମସ୍ତେ ଭଲ ପାଆନ୍ତିନି ଘିଅ କେଉଁଠି କିଏ ଖାଇବା ପାଇଁ।
ବଟ୍ ଘିଅ ଦେହ ପାଇଁ ଭଲ ନା?
ବହୁତ ଭଲ।
ଆଚ୍ଛା, ଜହ୍ନି ପକେଇଲେ ପାଣିଚିଆ ହେଇଯାଏ ଏମିତି?
ନା, ୟାର ଗୋଟେ ବାସ୍ନା ଅଲଗା ଅଛି। ଏ ସମସ୍ତେ ସିନା କହନ୍ତି ପାଣିଚିଆ ହେଇଯାଏ, ୟାର ବାସ୍ନାଟା ଅଲଗା। ଯେଉଁ ଡାଲମାର ଯେଉଁ ବାସ୍ନାଟା, ବିଭିନ୍ନ ପରିବାର ମାନେ ବାସ୍ନା ଇଏକୁ ନେଇକିରି ତାର ଟେଷ୍ଟ ବାହାରେ। ଆମେ ତ ପରିମାଣ ଅଧିକା ପକାଉନା, ପରିମାଣ ତ ସବୁ ଏଇଟା କମ୍ ପରିମାଣ, ଯେଉଁମାନେ ଟିକେ ପାଣିଚିଆ ପରିବା ତା ପରିମାଣ ବହୁତ କମ୍।
ଫୁଡ୍ କହନ୍ତି ତାକୁ।
ହଁ, ବହୁତ କମ୍। ଦେଖନ୍ତୁ, ମାନେ କେତେ ଏତେ ପରିବାରେ ଗୋଟେ ଜହ୍ନି ଆମେ ଦେଇଛୁ, ସିଏ ପୁଣି ଆପଣଙ୍କର।
ଆଚ୍ଛା, ଏବେ ଆମେ ଯଦି ଚାହାନ୍ତି ମାନେ କଞ୍ଚା କଦଳୀ ବି ଦେଇପାରିବା?
ହଁ, ଏଇଟା ମିକ୍ସ ଭେଜ୍, ମିକ୍ସ ପରିବାରେ ଟେଷ୍ଟି ଅଧିକା।
ଆଚ୍ଛା, ଆପଣଙ୍କ ହାଣ୍ଡି ଭର୍ତ୍ତି ହେଇଗଲାଣି ପରିବାରେ।
ଧୁଆ ପାଣି ସେ ଅନୁଯାୟୀ ଦିଆହେବ ନା। ଆମେ ଆଳୁଟାକୁ କୁହନ୍ତୁ ବିଲାତି ଆଳୁ, ଏଇଟା ହେଉଛି ଆମର ନିଜ ପ୍ରଡ଼କ୍ସନ୍ ପ୍ରତି ଆମ ଏପଟ ଏରିଆରେ ତାକୁ ଦେଶୀ ଆଳୁ। ଏଇଟା ବହୁତ ଟେଷ୍ଟି ଆଉ ୟାର ଏନର୍ଜି ବହୁତ ଅଲଗା। ସେଇଟା ବି ଆମେ ଏଇ ଡାଲମାରେ ଦେଉଛେ। ଏଇଟା ଘରେ ଆମ ଏରିଆ ମାନଙ୍କରେ ବହୁତ ତିଆରି ହେଉଛି, ବାହାରୁ ବି ଏଇଟା ଆସୁନି। ଗୋଲା ଆଳୁ ଯାହାକୁ କୁହନ୍ତି, ଆମ ବିଦେଶୀ ଆଳୁ ତାକୁ କୁହନ୍ତି ତାକୁ, ଯେଉଁଟାକି ଆମ ଦେବାଦେବୀ ମାନଙ୍କରେ ବେଶୀ ବି ପଡ଼େନି କେଉଁଟା ଆଳୁଟା।
ଆଳୁଟା।
ଏ ଆଳୁଟା ସବୁ ଦେବାଦେବୀ ମାନଙ୍କରେ ପଡ଼େ।
ଦେଶୀ ଆଳୁଟା ଯୋଉ ସବୁ
ହଁ, ସବୁ ଦେବାଦେବୀ ମାନଙ୍କରେ ପଡ଼େ। ଏଇଟା ତ ଆମ ନିଜ ଏରିଆର ପ୍ରଡ଼କ୍ଟ ଆଉ ଏନର୍ଜି ଅଲଗା ବହୁତ ଏହାର। ଏଇଟା ବି ମାର୍କେଟରେ ସଦାବେଳେ ପାଇଁ ଆଭେଲେବୁଲ୍ ରହେନି, ସିଜିନାରୀ ଖାଦ୍ୟ ଏଇଟା, ସିଜିନରେ ବାହାରେ। ଏଇଟା ୟା ସାଥିରେ ଦେଖନ୍ତୁ, ୟାର ବହୁତ ଟେଷ୍ଟି ଜିନିଷ ଏଇଟା। ସମସ୍ତେ ବି ଜାଣନ୍ତି ଦେଶୀ ଆଳୁର ମଜା ଅଲଗା।
ଟିକେ କଞ୍ଚା ରହିବ।
50% ରସୁଣ, ଅଦା,
ଛେଚା ହବ।
ଛେଚାର ଟେଷ୍ଟ ଅଲଗା।
ପକା କି ପକା।
ଫୁଟଣ, ପିଆଜ, ଟିକେ ତାର ମସଲାକୁ ସଫ୍ଟ କରିବା ପାଇଁ ନମକ, କଞ୍ଚା ଲଙ୍କା, ପାଣି ଟିକେ ରଖିଦ, ପାଣି ଟିକେ। ଚିଙ୍ଗୁଡ଼ି ସେଥିରେ ମସଲା ସହିତ
କଷା ହବ।
ତାର ଯୋଉ ବାସ୍ନାଟା
ଅଲଗା ଲାଗିବ।
ଅଦା ରସୁଣ ପେଷ୍ଟ।
ପୁରା ଛେଚା ଏଇଟାକୁ ନା?
ହଳଦୀ, ପାଣି ଏବେ ଗରମ ହେଇଗଲା। ଡାଲି।
ତ ମାଟି ହାଣ୍ଡିରେ ହବ ଡାଲମାଟା?
ଡାଲମା ପୁଣି ମାଛ ଚିଙ୍ଗୁଡ଼ି ଡାଲମା।
ମାଟି ହାଣ୍ଡିରେ?
ମାଟି।
ହଁ, ଆପଣ ଡାଲିଟାକୁ ସୋକ୍ କରି ରଖିଥିଲେ?
ହଁ ସାର୍।
ଟିକେ ଧୋଇକି ସୋକ୍ କରି ରଖିଥିଲେ। ପାଣି ଗରମ ହେଲା ମାନେ ଡାଲି ପଡ଼ିଲା।
ବଏଲ ଆସିଲା ମାନେ
ସଲ୍ଟ ଦିଆହବ, ହଳଦୀ ସଲ୍ଟ ଦିଆହବ। ବାহ, ମସ୍ତ କନସେପ୍ଟ। କିନ୍ତୁ ମାଛ ଚିଙ୍ଗୁଡ଼ି ଭଜା ହେଇକି ରହିଲା। ଚିଙ୍ଗୁଡ଼ିଟାକୁ ପୁରା ଛେଚା, ରସୁଣ ଅଦା ଦେଇକି କଷା ହେଇକି କରାହେଇଛି। ଦେନ୍ ଦେଶୀ ରୋହି।
ଦର ଛେଚା।
ଦର ଛେଚା, ତାପରେ ଦେଶୀ ରୋହି, ଆଉ ତା ସହିତ ରେଡ଼ି ହେଉଛି ବର୍ତ୍ତମାନ ଡାଲି। ବର୍ତ୍ତମାନ ଏଡ୍ କରିବା କତିରେ କ'ଣ?
ପରିବା।
ପରିବା।
ଆଗରୁ କଟା ହେଇଥିବା ପରିବା ଆଡ୍ କରିବା।
ଆଜି ହେଉଛି ମାଛ ଡାଲମା ନା? ମାଛ ଚିଙ୍ଗୁଡ଼ି ପଡ଼ିକି ଡାଲମାଟା। ଆଗ ଡାଲି ପଡ଼ିଲା, ଗରମ ପାଣି, ତା ଦେହରେ ଡାଲି, ତାପରେ ପରିବା। ଡାଲି ମାନେ ଯେତେବେଳେ ଫୁଟି ଆସିଲା, ତାପରେ ପରିବା ପକେଇଲେ ଆପଣ। ସଲ୍ଟ ଆଡ଼୍ କରିବା।
ହଳଦୀ, ପାଣିକି ତା ସେଥିପାଇଁ କରାହବ।
ତ ବର୍ତ୍ତମାନ କ'ଣ ଆଡ଼୍ କରିବା ମାମା?
ନଡ଼ିଆ, ନଡ଼ିଆ।
ନଡ଼ିଆ କୋରା। ବହୁତ ପ୍ରକାର ଆଇଟମ୍ ପଡ଼ୁଛି ନା ଏଥିରେ?
ଟିକେ ମାନେ ସୁଗାର, ହାଲକା ସୁଗାରଟା ଆଡ଼୍। ଟିକେ ବାସ୍ନା।
ହିଙ୍ଗୁ ଆଡ଼୍ କଲେ। ମାଛଟା ଆଡ଼୍ କଲେ ବର୍ତ୍ତମାନ।
ମାଛଟା ଆଡ଼୍ କରାହେବ। ଡାଲମା 80% ହେଇଗଲା।
ଏଇଟା କ'ଣ ଆଡ଼୍ କରିବା ମାମା?
ଆକ୍ଚୁଆଲି ଏଇଟା ହେଉଛି ଗୋଟେ ମାନେ ଛୁଙ୍କର ମାନେ ଆହୁରି କ୍ୱାଲିଟି।
ଆହୁରି କ୍ୱାଲିଟି।
ଦେଶୀ ଘିଅ ଦେଇପାରନ୍ତି, ନ ଦେଇପାରନ୍ତି। ଦେଲେ ବି ଟେଷ୍ଟ ରହିବ, ନଦେଲେ ଦେଲେ ବି ଭଲ ଟେଷ୍ଟ, ନଦେଲେ ବି ତାର ଅଲଗା ଟେଷ୍ଟ।
ମାତ୍ର ବର୍ତ୍ତମାନ ଡାଲମା ଫିନିଶ।